ରକ୍ତ ଛିଟାର କଥା ଯେ ଯେହେତୁ ରକ୍ତ ଛିଟା ପଡ଼ିଲେ ପରମ୍ପରା ମୁତାବକ ନୀତି ବନ୍ଦ ରହିଥାଏ ସେହି ସ୍ଥାନରେ ଏବଂ ମହାସ୍ନାନ ନୀତି କରାଯାଇଥାଏ ଏବଂ ମହାସ୍ନାନ ନୀତି ପରେ ଯାଇ ଦର୍ଶନ ଆରମ୍ଭ ହୋଇଥାଏ। ଦର୍ଶନ ପ୍ରାୟ ଆଜି ଦେଢ଼ ଘଣ୍ଟା ଧରି ବନ୍ଦ ରହିଥିଲା। ଆମେ ଏବେ ଅଛୁ ବଡ଼ଦାଣ୍ଡର ମର୍ଚିକୋଟ ଛକରେ। ଇଏ ହେଉଛି ବାସ୍ତବ ଚିତ୍ର, ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି। ପୁରା ଲମ୍ବା ଭିଡ଼, ଆପଣ ଦେଖନ୍ତୁ କିଭଳି ଭାବେ ଯୋଉଟା ସିଂହଦ୍ୱାର ରହିଛି, ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭିଡ଼। ପ୍ରାୟ ମର୍ଚିକୋଟ ଛକ ନୁହଁ, ଇଏ ଲମ୍ବା ଭିଡ଼ ମୁଁ କହିବି ଦେଖେଇବା ପାଇଁ ଯେ ମାର୍କେଟ ଛକ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି। ପୁରାପୁରି ଦେଖେଇବେ ମୋ କ୍ୟାମେରା ପର୍ସନ। ଆମେ ଚାଲି ଚାଲି ଯାଉଛୁ ରଶ୍ମିରଞ୍ଜନ। ଇଏ ହେଉଛି ବାସ୍ତବ ଚିତ୍ର ଆଜିର। ପ୍ରଚଣ୍ଡ ଖରାରେ, ଉତ୍ତପ୍ତ ଖରାରେ ପୁରା ଭକ୍ତମାନେ ଲମ୍ବା ଧାଡ଼ିରେ ରହିଛନ୍ତି। ଆମେ ଦେଖାଉଛୁ ଯେ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଉଛୁ, ଆଗକୁ ଆଗକୁ ଦେଖନ୍ତୁ ଯେ ଆମେ ଚାଲି ଚାଲି ଯାଉଛୁ, ଲମ୍ବା ଧାଡ଼ିରେ ଭକ୍ତମାନେ ପ୍ରାୟ ମାର୍କେଟ ଛକ ପର୍ଯ୍ୟନ୍ତ ରହିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଯେଉଁ ଗୋଟେ ଘଣ୍ଟା ଧରି ନୀତି ପାଖାପାଖି ବନ୍ଦ ରହିଲା ମହାସ୍ନାନ ପାଇଁ, ତେଣୁ ଏ ଭିଡ଼ ପୁରାପୁରି ଲମ୍ବି ରହିଛି। ଆପଣ କେତେ ସମୟ ଧରିକିରି ଆସିଲେଣି ଏବଂ ପ୍ରଚଣ୍ଡ ଖରାରେ?
କୁହନ୍ତୁ ନାହିଁ, 9:30ରୁ ଛିଡ଼ା ହେଇଛି।
ହଁ ହଁ
ଇଏ ପ୍ରଚଣ୍ଡ ଖରାରେ ପୁଅ ଯାଇ ଗୋଟେ ଛତା ଧରିକି ଆଇଲା।
ହଁ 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 ହଁ
ଖରାରେ ଛିଡ଼ା ହେଇପାରୁନୁ ଆମେ, ସିନିୟର ଲୋକ, କ'ଣ କରିବୁ? ପୁଅ ଛତା ଧରିକି ଆଇଲା, ଛତାରେ ଆମେ ରାଉରକେଲାରୁ ଆସିଛୁ।
ହଁ ହଁ ଯେ କ'ଣ ପାଇଁ ଏଭଳି ଲମ୍ବା ଧାଡ଼ି ହେଇଛି ସେ ସମ୍ପର୍କରେ କିଛି ଜ୍ଞାନ?
କ'ଣ ପ୍ରଶାସନିକର କ'ଣ ଅଛି ଆମେ ବି ଜାଣିପାରୁନୁ।
ହଁ,
ପ୍ରଶାସନିକ ଏମିତି ଏଠି କରୁଛି, ସେ ଜୋତା ରଖିବା ପାଇଁ ଲାଇନ୍ ପୁଣି।
ଜୋତା ରଖିବା ପାଇଁ ଲାଇନ୍। ଆମେ ଆହୁରି ଭିଡ଼ ଦେଖେଇବୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ଯେହେତୁ ଦର୍ଶନ ଆରମ୍ଭ ହେଇଯାଇଛି ମହାସ୍ନାନ ନୀତି ପରେ ଭକ୍ତମାନେ ଦୌଡ଼ୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ବଡ଼ଦାଣ୍ଡରେ ଦେଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ଚାଲିକି ଯାଉଛୁ ପ୍ରାୟ ମାର୍କେଟ ଛକ 1 କିଲୋମିଟର ବ୍ୟାପୀ ଏଇଭଳି ଭାବେ ଲମ୍ବା ଧାଡ଼ି ରହିଛି ଏବଂ ଲମ୍ବା ପ୍ରବଳ ଖରା, ପ୍ରଚଣ୍ଡ ଖରା, ପାଣି ମୁନ୍ଦାଏ ନାହିଁ ପିଇବା ପାଇଁ, ଏବଂ ଏଭଳି ଅବସ୍ଥା ଭିତରେ ବଡ଼ଦାଣ୍ଡରେ କିଭଳି ଭାବେ ଭକ୍ତମାନେ ଯାଉଛନ୍ତି ଏବଂ ସମସ୍ତ ଭକ୍ତମାନେ ବ୍ୟାକୁଳ କିଭଳି ଭାବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସାମାନ୍ୟ ଟିକେ ଦର୍ଶନ ମିଳିଗଲେ କୃତାର୍ଥ ହୋଇଯିବେ। ତେଣୁ ଏଇ ଉଦ୍ଦେଶ୍ୟ ନେଇ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି ଏବଂ ଆମେ ପଚାରିବା କେତେ ସମୟ ଧରିକି ଆପଣମାନେ ରହିଲେଣି?
ଆମେ 2 ଘଣ୍ଟା ହେଇଗଲାଣି ସାର୍, ଧାଡ଼ିରୁ ଆସିଲୁ ଆଗ ଟ୍ରାଫିକ୍ ପାଖରୁ।
ହଁ ହଁ,
ଆଉ ଠାକୁର ଦର୍ଶନ କରିବୁ ଜଗନ୍ନାଥଙ୍କୁ। କାଲି ତ ବନ୍ଦ ଥିଲା, ଆଜି ଲମ୍ବା ଧାଡ଼ି ରହୁଛି। ତେଣୁକରି ଆମେ ସକାଳୁ 8ଟା ବେଳୁ ଲାଇନରେ ରହିଲୁଣି।
ନିଶ୍ଚିତ ଲମ୍ବା ଧାଡ଼ିରେ କେତେ ସମୟ ଧରିକି ଲମ୍ବା ଧାଡ଼ି ହେଲାଣି?
ତଥାପି ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛୁ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ବି ଲାଗିଯିବ।
ହଁ ହଁ, ନିଶ୍ଚିତ। କ'ଣ କହିବା, କେତେ ସମୟ ଧାଡ଼ିରେ ଠିଆ ହେଲେଣି?
ଅଧା ଘଣ୍ଟା ପାଖାପାଖି ହେଇଯିବ ଆମେ ଛିଡ଼ା ହେଇଛୁ ଏଠି, କିନ୍ତୁ ଲାଇନ୍ ଭାଙ୍ଗି ଲୋକ ପଶି ଯାଉଛନ୍ତି।
ହଁ,
ପ୍ରଶାସନ ଠିକ୍ ଖରା ପ୍ରବଳ,
ପ୍ରଚଣ୍ଡ ଖରା, ପାଣି ସୁବିଧା ଏଠି କରାଯାଇଛି?
କିଛି ସୁବିଧା କରାଯାଏ ନାହିଁ। ଆମେ ବହୁତ ସମୟ ଛିଡ଼ା ହେଇଛୁ, ଲାଇନ୍ ଭାଙ୍ଗିକି ଲୋକ ପଶି ଯାଉଛନ୍ତି। ଆମେ କହିଲା ବେଳକୁ ପୋଲିସ ଶୁଣୁନାହାନ୍ତି।
ନିଶ୍ଚିତ ଆମେ ଦେଖିବାକୁ ଚାହିଁବା, ଆମେ ଆହୁରି ଅନେକ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ଧରିକି ଏମିତି ଲମ୍ବା ଧାଡ଼ିରେ ପ୍ରଚଣ୍ଡ ଖରାରେ?
Sir, we have a stand minimum 2 hours and police are not taking proper care also.
ହଁ ହଁ
In between, some 50-60 people are outside, they are all joined.
ହଁ ହଁ,
There should not be happened. Instead of two star people are there and one constable is there. He is also not taking proper care.
ହୁଁ ହୁଁ,
Instead of ସେମାନେ ଅଛନ୍ତି କିନ୍ତୁ ପ୍ରପର କେୟାର ନେବା କଥା, ଯିଏ ଆସିଲେ ସେମାନେ ରିକ୍ୱେଷ୍ଟ କଲା ପରେ ଛାଡ଼ି ଦେଉଛନ୍ତି। This should not be happen. They should be care. This has to be gone to higher authority definitely.
ନିଶ୍ଚିତ। କ'ଣ କହିବା, କେତେ ସମୟ ଧରି ଲମ୍ବା ଧାଡ଼ିରେ ରହିଲେଣି ଆପଣ?
ଏଇଟା ଭାରି ଇଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଯାହା ଗୋଟେ ଇଏ କରୁଛନ୍ତି କିଛି ଭଲ କରୁନାହାନ୍ତି। କାରଣ ଏତେ ଖରା, ଏତେ ଇଏ, ଗୋଟେ ସେ ଠିକ୍ ପ୍ରିନ୍ସିପାଲ ଏତେ ଟାଇମ୍ ଗୋଟେ ଠିକ୍ ରଖିଥାନ୍ତେ।
ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କେମିତି ଧଳା ଟାୱଲ ମୁଣ୍ଡରେ ଲଗେଇକିରି ଯାଉଛନ୍ତି, କାରଣ ପ୍ରଚଣ୍ଡ ଖରା।
ଆଉ ପ୍ରଚଣ୍ଡ ଖରା। ତାପରେ ସେମାନେ ଯଦି ଆମେ ରୁଲ୍ ରେଗୁଲେସନ୍ ଜାଣିଥାନ୍ତୁ, ଆମେ ବି ଏତେ ଡେରି ବି କରିନଥାନ୍ତୁ। ଯାହାଫଳରେ ଆମକୁ ବହୁତ ଅସୁବିଧା ଲାଗୁଛି, ମୁଣ୍ଡ ମୁଣ୍ଡି ପୁରା ଇଏ ହେଉଛି। ଯଦି ଆଜି ଇନକେସ୍ ଏ ଭିତରେ କିଏ ବି ପଡ଼େ, ମୁଁ ବି ପଡ଼େ କି କ'ଣ କରିବେ ସେମାନେ? ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? କିଛି ତ କରିପାରିବନି। ଏତେ ବଡ଼।
ନିଶ୍ଚିତ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ, ଇଏ ଗୋଟେ ବଡ଼ ଚିନ୍ତା। ଆପଣ ଦେଖିପାରୁଥିବେ ଏ ଲମ୍ବା ଧାଡ଼ି ଯେ ଆପଣ ମାନେ ବୋଧେ ମୁଁ ଏଭଳି ଏକ ଧାଡ଼ି ଦେଖିନଥିଲି କେବେ ଏତେ ସଂଖ୍ୟାରେ ଗୋଟେ ସାଧାରଣ ଦିନରେ, କାରଣ ସାଧାରଣ ଦିନରେ ଏତେ ଗହଳି ହୋଇନଥାଏ। ଛୋଟ ଛୋଟ କୁନି କୁନି ପିଲାଙ୍କୁ। आप लोग कहाँ से आए हैं?
हम लोग बिहार से आ रहे हैं।
बिहार से।
एक छोटे बच्चे को लेके इतना धाड़ी में, इतना लंबा धाड़ी में आप लोग कितना आवर हो चुका है?
2 घंटे हो चुके हैं।
हाँ।
2 आवर हो चुके हैं।
हाँ। और दर्शन मिलेगा नहीं मिलेगा कुछ पता है?
बाबा का कृपा है, दर्शन हो ही जाएगा, आशा कर रहे हैं।
धूप में आप लोग खड़े हैं, कुछ पानी वगैरह कुछ मिला है?
नहीं, अभी तक कोई फैसिलिटी नहीं मिली है।
हाँ।
अब अपने से ही हम लोग जो कैरी कर रहे हैं खाना पीना, बस वही है।
हाँ। कितना टाइम हो चुका है?
लगभग 2 घंटे हो चुके हैं हम लोगों को।
2 घंटे हो चुके हैं। क्या कुछ कहेंगे ये लंबा धाड़ी के बारे में?
नहीं, कुछ नहीं कह सकते। नहीं, हिंदी कुछ नहीं, कुछ नहीं कह सकते। अब दर्शन करना तो लंबा लाइन लगना पड़ेगा।
ନିଶ୍ଚିତ। ମୁଁ ଶେଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବ ଯେ ଯେ ପର୍ଯ୍ୟନ୍ତ ଆମେ ଚାଲିକି ଯାଉଛୁ ସେ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ନିଶ୍ଚିତ ପ୍ରକାରେ ଗୋଟେ ସାଧାରଣ ଦିନ। ଶେଷ ପ୍ରତିକ୍ରିୟା ନେବା, କ'ଣ କହିବା, କେତେ ସମୟ ଧରି ଠିଆ ହେଲେଣି?
ଏ ଘଣ୍ଟେ ଖଣ୍ଡେ ହେଲାଣି ଠିଆ ହେଲୁଣି ଆଉ।
ହଁ। ଏଭଳି ପ୍ରଚଣ୍ଡ ଖରା ଆଜି କ'ଣ ପାଇଁ ବିଳମ୍ବ ହେଉଛି ସେ ସମ୍ପର୍କରେ କିଛି ଜ୍ଞାନ ଅଛି?
ନା, କିଛି ଜ୍ଞାନ ନାହିଁ, କିଛି ଜଣା ନାହିଁ।
କିଛି ସୂଚନା ଦିଆଯାଇଛି?
ନା, କିଛି ସୂଚନା ଦିଆଯାଇନି।
କୌଣସି ସୂଚନା ନାହିଁ?
ନୋ ଇନଫର୍ମେସନ, କୌଣସି ସୂଚନା ନାହିଁ କି ଆଗରୁ କିଛି ଖବର ନାହିଁ। ଏବେ ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିର କ'ଣ ରକ୍ତ ଛିଟା ଲାଗିଛି, ତା ପାଇଁ ଶୋଧନ ହେଉଛି ଏମିତି ଶୁଣିବା କଥା। ୟା ପାଖରୁ ତା ପାଖରୁ ଏମିତି ଶୁଣୁଛୁ ଆମେ।
କିଛି ସୂଚନା ଦେବା କଥା?
କିଛି ହଁ, ନିଶ୍ଚିତ ଦେବା କଥା। ଆଇଦର ସୋସିଆଲ ମିଡ଼ିଆ ହଉ କି ଯେଉଁଥିରେ ବି ଆପଣଙ୍କୁ ସୂଚନା ଦେବା କଥା।
ପ୍ରଶାସନିକ ଅବହେଳା।
ନିଶ୍ଚିତ ସିଧାସଳଖ ପ୍ରଶାସନର ଅବହେଳାକୁ ଅଭିଯୋଗ କରୁଛନ୍ତି ଭକ୍ତମାନେ ଯେ କୌଣସି ସୂଚନା ଦିଆଯାଉ ନାହିଁ, କ'ଣ ପାଇଁ ଏତେ ବିଳମ୍ବ ହେଉଛି। ଏବଂ ବଡ଼ଦାଣ୍ଡର ଇଏ ହେଉଛି ଭିଜୁଆଲ ବାସ୍ତବ ଚିତ୍ର।